ମାଛ ପିତ ପୁରା ଭଜା ହେଇଗଲାଣି ନାଇଁ?
ହଁ, ପୁରା ଏଇଟା ପୁରା ମେନ୍ ଆଇଟମ୍ ବା।
ମତେ ଦୁଃଖ ଲାଗୁଛି ରେ। ମୋର କ'ଣ ହେଲାଣି ଅବସ୍ଥା, ଝାଳ ନାଳ ହେଇକି ପିଲାଟା ମୋର କ'ଣ ହେଲାଣି। ଇଏ ହେଲା ମାଛ ଭଜା, ଇଏ ରୋହି ମାଛ, ଇଏ ଚିଙ୍ଗୁଡ଼ି, ଆଉ ଇଏ ଚକଟା, ଆଉ ଇଏ ଖାସ୍ ମାଛ ପିତ୍ତ। ଏବେ ମେଲଣ ଯାତ୍ରାରୁ ଘରକୁ ଫେରିଲୁ, ପୁରା ଟାୟାର୍ଡ ହେଇକି ଥକି ଥକି ଆସିଛୁ ଏବେ। ଇଏ ତ ପୁରା ଗୁପଚୁପ ଖାଇ ଖାଇ ଥକି ଥକି ଏବେ ଆଇଛି ଆଉ।
ଡାହାଣା କଥା ସବୁ କହୁଛନ୍ତି ମୋ ଭିଡ଼ିଓରେ। ମୂଳରେ ମୁଁ ଗୁପଚୁପ ଖାଇନି, ଲଙ୍କା ଚପ୍ ଖାଇଛି, ଜିଲାପି ଖାଇଛି ଆଉ ପାମ୍ପଡ଼ ଖାଇଛି, ବାସ୍ ଏତିକି।
ମୁଁ କ'ଣ ଖାଇଛି?
ସକାଳୁ କିଛି ଖାଇବାକୁ ଇଚ୍ଛା ହେଲାନି।
ମତେ କିନ୍ତୁ ପ୍ରବଳ ଭୋକ ଥିଲା, ମୁଁ ଗଲି ମଥୁରା କେକ୍ ଖାଇଦେଲି ଆଉ।
ମଥୁରା କେକ୍ ପୁରା 40 ଟଙ୍କା ଖାଇଲି ଦୁଇଥର, 20 20।
ପୁରା ପେଟ ପୁରିଲାନି। ଭାବୁଥିଲି ଆଉ 200 ଟଙ୍କା ଖାଇଥିଲେ ପେଟ ପୁରିଥାନ୍ତା, ପେଟ ପୁରା ଖାଲି ଅଛି।
ରୋଷେଇ ହବ ଏଇନା, ପଖାଳ ଖିଆ ହବ।
କ'ଣ ଆଇଟମ୍ ହେଇଛି ଆଜି? ଆମେ ଆଇଲା ବେଳେ ମାଛ, ରୋହି ମାଛ ଆଉ ଚିଙ୍ଗୁଡ଼ି ନେଇକି ଆଇଛୁ। ଇଏ ଦବା ଦବା, ଇଏ ପାଣି ମାଗିଲା।
ଆଉ ମାଛ ଇଏ।
ମାଛ ପୁଣ୍ଡା।
ମାଛ ପୁଟା।
ପିତ୍ତ ବିଚାରା।
ମାଛ ପିତ୍ତ।
ହଉ ଚାଲ ଦେଖିବା କ'ଣ ଆଣିଛ।
ପାଣି ଟିକେ ଡୁଡୁକୁ ଦିଏ ପିଇବ।
ଦେଖାଅ ଟିକେ କ'ଣ କ'ଣ ଆଣିଛ।
ଦେଖୁଛି, ଚାଲ ଦେଖିବ, ଚାଲ।
ଚାଲ।
ଆମେ ଯାତ୍ରା ଦେଖିକି ବୁଲିକି ଆସିଲା ବେଳକୁ ମାଛ ନେଇକିରି ଆସିଛୁ। ଏଟା ମାଛ ଲୋ ଡୁଡୁ, ମାଛ ଆସିଛି, ମାଛ। ହୁଁ, ମାଛ। କାଲି ଖାଇଲ ଚିକେନ?
କାଲି ଚିକେନ ଖାଇଲି।
କାଲି ହୋଲିରେ ଚିକେନ ଖାଇଲେ?
ହଁ, କାଲି ହୋଲିରେ ଚିକେନ।
ଚିକେନ କଷାକୁ ଚିକେନ, ଆଜି ପୁଣି ରୋହି ମାଛ। କେତେ ଆଇଁଷ ଖାଉଛ? ମାଛଟା ଦେଖାଅ ଟିକେ ସାଙ୍ଗମାନଙ୍କୁ। ରୋହି ମାଛ ହେଇଛି ଯୋଉ। ଏଟା ହଉଛି ମାଛ। ମାଛ ଆଉ ଏଇଟା ହେଲା ପଖାଳ ଖିଆ ହବ। ଦୁଇଟା ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ପଖାଳ ଖିଆ ହବ। ସବୁ ଦେଇଛି, ମୁଣ୍ଡ ଭଲ ଦେଇଛି।
ଚିଙ୍ଗୁଡ଼ି ହେଇଛି ନାଇଁ?
ଏଟା ମାଛ।
ଏଇଟା ରୋହି ମାଛ।
ମାଛ, ରୋହି ମାଛ। ଏ ବାବା, କଞ୍ଚା ମାଛ ନେଇ କୁଆଡ଼େ ଯାଉଛୁ? ଥୋ।
ବାବା ତ ଗିଗି କାହିଁ ହଉଛୁ ଲୋ? ହେ ଡ୍ରେସ୍ ପୋଛି ପକେଇଲା, ପୋଛି ପକେଇଲା, ପୋଛି ପକେଇଲା।
ମାଛ ଗାଧେଇବ ଏଟା।
ଥଣ୍ଡା ହେଇଛି, ଗାଧେଇବ।
ହଁ, ଏଠି ମାଛ ଆସିଛି, ରୋହି ମାଛ ଭଜା ହବ। ତାପରେ ଏତିକି ଚିଙ୍ଗୁଡ଼ି ଆସିଛି।
ପଖାଳ ଖିଆ ହବ।
ପଖାଳ ଖିଆ ହବ। ତା ସହିତ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଦେଖ ଦେଖା।
ତା ସ୍ପେଶାଲ ମାନେ କ'ଣ ସ୍ପେଶାଲ? ଏ ସିଆଡ଼ୁ କଂସା ଢାଳୁନ, ଏଇ ଦେଖ, କଢ଼େଇ ଢାଳ।
କଞ୍ଚା ଢାଳିବ। ଦେଖ ଜଣ ଜରେ ସ୍ପେଶାଲ ଜିନିଷ ଏଇଟା। ଏଟା ହେଉଛି ମାଛ ପୁଟା।
କଣ କହିଲ? ମାଛ ପିତ୍ତ।
ପୁଟା, ହଁ, ସେ ପିତ୍ତ ଭଜା ହେଇକି ପଖାଳଟା ଖିଆ ହବ।
କେମିତି ଖିଆ ହବ?
ମାଛ ଯାଉଛି ଯିବି, ରୋହି ମାଛକୁ ଭାଜିବି, ତାପରେ ଚିଙ୍ଗୁଡ଼ିକୁ ଭାଜିବି, ତାପରେ ମାଛ ପିତ୍ତକୁ ଭାଜିବି, ତାପରେ ପଖାଳ ଖାଇବି।
କିଏ ଖାଇବ?
ତମେ ଖାଇବ, ମୁଁ ଖାଇବି, ଡୁଡୁ ଖାଇବ। ହଁ, ଡୁଡୁ ଖାଇବ। ମାଛ। ଏଇଟା ଦୁଦୁ ଖାଇବ। ହଁ, ଦୁଦୁ ତ ମୂଳରୁ କିଛି ଖାଉନି, ଖାଲି ଏଇଟା ଦୁଦୁ ଖାଇବ, ସେଇଟା ଦୁଦୁ ଖାଇବ, ସେଇଟା ଦୁଦୁ ଖାଇବ।
ମାମା କୋଉଟା ଖାଇବ ଲୋ?
ଏଇଟା ମାମା ଖାଇବ।
ହଁ, ଏ ମାମା ଖାଇବ। ଆଉ ବାବା କୋଉଟା ଖାଇବ?
ଜାଣିଦେଇଛି, ମାମା ପେଟି ଖାଏ, ସେ ଜାଣିଦେଇଛି।
ସିଙ୍ଗି ବାହାରିଲା। ଏ ସିଙ୍ଗି ପୋଛ ନେ, କପଡ଼ା ନେ।
ଜାଣିଦେଇଛି ମାମା ସେ ଯୋଉ ପେଟି ଖାଇବ।
ଏ ସିଙ୍ଗି ପୋଛ ତାର, ସିଙ୍ଗି ପୋଛ। ମୁଁ ପୋଛି ଦଉଛି ର। ଆରେ, ମାଛ ଧୁଆ ଧୁଇ ସରିଲା ତମର?
ମାଛ ଧୁଆ ଧୁଇ ସବୁ ସଇଲା, ଧୋଇ ଧାଇକିରି ଆଣିଛି ଏଠି, ଖାଲି ହଳଦୀ ଲୁଣ ଗୋଳେଇକି ଭାଜିବି।
ଆଉ ଏଇଟା କ'ଣ ବେ? ଏଇଟା ତ ଧଳା ଧଳା ଦେଖାଯାଉଛି। ଏଟା ଚାଙ୍ଗା ଜିନିଷଟା ଆଉ। ହଁ।
ଏଇଟା ହେଉଛି ମାଛ ପୁଟା ବା।
ମାଛ।
ସବୁ ଭଜା ହବ।
ଉଡ଼ିକିନା ପଇଲା ସେ।
ସବୁ ଭାଜି ଭୁଜିକିରି ଖିଆ ହବ, ବୁଝିଲ?
ମାଛ କଣ? ଆଉ ଇଏ ଏଇଠି ଅଲଗା ଥୁଆ ହେଇଛି।
ସେଟା ଚିଙ୍ଗୁଡ଼ି ଭଜା ହବ।
ଏଇ କ'ଣ ପାଇଁ ଥୁଆ ହେଇଛି?
ଆଗ ମାଛ ଭଜା ହବ, ତାପରେ ଚିଙ୍ଗୁଡ଼ି ଭଜା ହବ, ସବୁ ପଖାଳ ଖିଆ ହବ।
ଏତେ ସାରା ଆଇଟମ୍ ଏକା ଖାଇଦବ। ଏଇଟା ହଉଛି ମାଛ, ଫ୍ରେଶ ଫ୍ରେଶ ପୁଣ୍ଟା ମାଛ ପିତ୍ତ। ଚାଙ୍ଗା ଲାଗିବ ଖାଇବୁ ନା? ଏ ହଳଦୀ ଖାଇସାରିଲାଣି, ଏ ହଳଦୀ ଚାଟି ସାରିଲାଣି।
ହଳଦୀ ନା ଲୁଣ?
ଲୁଣ, ଓହୋ, ହଉ ଫେଣ୍ଟ।
ତେଲ ପକେଇଦବା, ସୋରିଷ ତେଲ।
ବଡ଼ା ଭିଡ଼ିଓ ଆମର ଆସୁଛି, ମରା ଭିଡ଼ିଓ ଆମର ଆସୁଛି।
ଏଠି ମୋ ମାଛ ଭଜା ହେଇଯାଇଛି। ମାଛ ଭାଜିକି ରଖିଦେଇଛି। ଏତିକି ରୋହି ମାଛ ଭଜା ହେଇକି ଥୁଆ ହେଇଛି। ତାପରେ ଏଠି ଚିଙ୍ଗୁଡ଼ି ଭାଜୁଛି, ଚିଙ୍ଗୁଡ଼ି ଭାଜିଦେବି। ସବୁ ପଖାଳ ଖିଆ ହବ। ପଖାଳଟା ପୁରା ଜମେଇକିରି ଆଜି ଖିଆ ହବ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭାଜି, ତାପରେ ଏଇଟା ଭଜା ହବ, ମେନ୍ ଜିନିଷଟା, ଆଉ ମେନ୍ ଆଇଟମଟା ଏଇଟା ଭଜା ହବ। ଆଉ ଏବେ ମେନ୍ ଏମିତି ଖାଇଥିଲୁ ନା ନାଇଁ?
ହଁ, ସେ ଖାଇଥିଲେ ଏମିତି, ଆଜି ବି ଖାଇବି। ଯୋଉଭଳିଆ ଭୋକ ଲାଗୁଛି ବୋପା, ଏ ରଙ୍ଗ ଛାଡ଼ିନି ବି ଏଠି।
ରଙ୍ଗ ଛାଡ଼ିବା ଆମର ଯୋଉ ଦେଖୁନ କେତେ କଲର ଦେଖାଯାଉଛି, ମୁହଁ ଦେଖୁନ କେତେ
ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ନା ସାରେ। ପୁରା ହୋଲି କାଲି ହେଇଥିଲା ଆଉ ନାଇଁ? କିନ୍ତୁ ଏମିତିଆ ଭୋକ କେବେ ମତେ ଲାଗୁଛି, କେବେ ବି ଲାଗିନଥିଲା ଏମିତି ଭୋକ। ମାନେ ଏତେ ସମୟ ହେଲା, 1 ବାଜେ ମୁଁ ଖାଇନି।
1 ବାଜିଲାଣି?
ଆଉ କେଇଟା
ହଁ, 11ଟା ହେଇଛି।
11:45।
ଆସେ ଆଉ ଗୋଟେ ହେଇଗଲା, 12ଟା ହେଇନି ତମର।
ଯାହା ବି ହଉ, ମାନେ ଭୋକ ଯୋଉଭଳିଆ ଲାଗୁଛି, ମତେ ଲାଗୁଛି ଗୋଟେ ହେଲାଣି। ତମେ ତ ରାତି ଦିନ ଆଇଁଷ। ଆମ ଘରେ ମାନେ ଖାଲି ଗୁରୁବାର ସୋମବାର ଛାଡ଼ିଦେଲେ ପର ଡେ ଆଇଁଷ। ଆଇଁଷ ନହେଲେ ଆକୁ ଭୋକ ହିଁ ହବନି।
ଖାଇବୁ ମତେ?
ହଁ ନା।
ଆଇଁଷ ନହେଲେ ମୋର ଭାତ ଯିବ।
ହଁ।
ଆଇଁଷ ଟିକେ ହେଲେ।
ଦେଖ, ଆଉ ଗୋଟେ ନୂଆ ଆଇଟମ୍ ଆଜି ହଉଛି। କି କଣ ଆନା କଣ କିରେ?
ଏବେ ମାଛ ପିତା।
ମାଛ ପିତ୍ତ ବେ।
ଏବେ ମାଛ ପିତା ଏଇଟା ପୁରା ମାନେ
ଆଗ ଲଙ୍କା ରସୁଣ ଦଳିକି ପଖାଳ ସହିତ ଜମେଇ ଖାଇବାକୁ ପଡ଼ିବ। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ କି ଯେତିକି କେତେବେଳେ ହବ ଆଉ ଆମେ ଆକୁ ଗିଳିବୁ ନା। ଲାଜ ଲାଗୁନି।
ଆଳୁ।
ଖାଇବ ଖାଇବ।
ଆଉ ତମେ ଖାଇବନି?
ମୁଁ ଶୁଙ୍ଘିବି।
ହଁ।
ଆରେ ଏବେ ଭାଇ ଭୋକ ହେଲାଣି, ଯାଉଛି ଚିଙ୍ଗୁଡ଼ି ଖାଇଦିଆ। ତ ଚିଙ୍ଗୁଡ଼ି ଭଜା ହେଇଯାଇଛି।
ଖିଆ ଏବେ ଚାଲିଛି। ଚିଙ୍ଗୁଡ଼ି ଭଜା ହେଇଯାଇଛି, ମତେ ଟିକେ ଦିଅ। ମୁଁ ଭିକାରୀ।
ମାନିଆନି, ଗରମ ତାତି। ମୁସ୍କିଲ ହେଇଛି।
ମୁସ୍କିଲ ହେଇଛି। କିଏ ଭାଜି ସେଇଟା କହୁନ? ମତେ ଆଗ ଧନ୍ୟବାଦ ଦିଅ।
ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଚିଙ୍ଗୁଡ଼ି କ୍ୱାଣ୍ଟିଟିଟା କମ୍ ଅଛି।
ଚିଙ୍ଗୁଡ଼ି ପଖାଳ ଖିଆ ହବ।
ପଖାଳ ଖିଆ ପାଇଁ ଅଛି ନାଇଁ? ହଉ, ଚାଲ ବର୍ତ୍ତମାନ ଆମେ ଦେଖିବା କେମିତି ହେଲାଣି, କୋଉ ଯାଏଁ ହେଲାଣି।
ଚାଲିଛି, ଚାଲିଛି।
ଫୁଟୁଛି ନାଇଁ? ହଁ, ଫୁଟୁ। ମତେ ଦୁଃଖ ଲାଗୁଛି ରେ। ମତେ କ'ଣ ହେଲାଣି ଅବସ୍ଥା, ଝାଳ ନାଳ ହେଇକି ପିଲାଟା ମୋର କ'ଣ ହେଲାଣି।
ମାନେ ଗଣ୍ଡେ ଖାଇବ ବୋଲି କେତେ କଷ୍ଟ କରୁଛି ନା।
ଏତେ ଆଉ ଦେଖେଇବନି ହେଲା।
ମୁଁ ଦେଖେଇବି। ଆଁ?
ୟାର କହିବ ଖାଇବା ଲେଟ୍ ହେଇଗଲାଣି, 12ଟା ବାଜିଲାଣି, 11ଟା ହେଇଛି କହୁଛୁ, 1 ବାଜିଲାଣି, ମୁଁ ଖାଇବି, ମତେ ଭୋକ ଲାଗିଲା, ପୁଣି ମତେ ତେଲ ବି।
ମୁଁ ଗାଧେଇଲେ ଝାଳ ବାହାରିଲେ, କେତେ ଝାଳ ବାହାରୁଛି, ମୁଣ୍ଡ ସାରା ଦେହ ସାରା ଝାଳ। କେତେ କଷ୍ଟ ହଉଛି ମୁଁ ମାନେ ତମେ କିଏ ବୁଝିପାରିବନି।
ଭଲ ନ ବୁଝିପାରିଲେ ନାହିଁ, ତମେ ବୁଝିପାରୁଛ ବୁଝ ହେଲା।
ଚାଲ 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 ଚାଲ, ଖାଇଦେବା ଚାଲ। ଯାହା ହେଇଛି ହେଇଛି, ଚାଲ। ମାଛ ଭଜା ଏତିକି ହେଇଯାଇଛି, ଦେଖ, ମାଛ ଭଜା ଏତିକି ହେଇଯାଇଛି, ଚୁଙ୍ଗୁଡ଼ି ଭଜା ବି ହେଇଯାଇଛି। ମୁଁ କହିଲି ଚାଲ ଖାଇଦେବା, ଭୋକ ହେଲାଣି, ଖାଇଦେବା ବୋଲି। କିନ୍ତୁ ନା ନା, କହୁଛି ମୁଁ ମାଛ ଫୁଟା ଖାଇବି। କଣ?
ଆଉ କଣ?
ଚାଲ ଚାଲ।
ଓ, ଏଇନା ହେଇଗଲା, ଚାଲ ଚାଲ ଖାଇଦେବା ଚାଲ।
ଆରେ ଝାଳ ବାହାରିଲାଣି, କେତେ ଏତେ ବାହାରିଲାଣି, ସ୍କିନ୍ ଖରାପ ହେଇଗଲାଣି। ଏବେ ରୋଷେଇ ରୋଷେଇ କରି କରି ସ୍କିନ୍ ଆଉ ନାହିଁ ଅଛି, ଦେଖିଲ କିଛି ନାହିଁ ଆଉ। ତ କେମିତି କେତେ ଝାଳ।
ଆଉ ଜଣେ ଜୋତା ଫୋପାଡୁଛି ମାମା ଉପରକୁ।
ଇଏ ହେଲା ମାଛ ଭଜା, ଇଏ ରୋହି ମାଛ, ଇଏ ଚିଙ୍ଗୁଡ଼ି, ଆଉ ଇଏ ଚକଟା, ଆଉ ଇଏ ଖାସ୍ ମାଛ ପିତ୍ତ।
ମାଛ ଫୁଟା ଜଲ୍ଦି।
କିପରି ଲୁଣ ପକେଇଛ?
ଆଉ ମୁଁ ଆଉ ଭୋକ ସମ୍ଭାଳି ପାରୁନି, ରହିପାରୁନି, ଖାଇବି ଜଲ୍ଦି।
ଭଲ ହେଇଛି।
ମୁଁ କିଛି ଖାଇବିନି, ମୁଁ ଫାଷ୍ଟ ମାଛ ପିତ୍ତ ଖାଇବି।
ପିତ୍ତ।
ଖରା ଯୋଉଭଳିଆ, ଆପଣ ଯୋଉ ଭୋକ, ଆମେ ଯୋଉ ଏତେ ସବୁ ଆଇଟମ୍ ହେଇଛି, ମାନେ ଭାତରେ ଅଟୋମେଟିକ ପଳେଇ ଯାଉଛି। ଆମ ପେଟି ମାଛ ଆଣିଛୁ, ପେଟି ମାଛ। ଲଙ୍କା ରସୁଣ ମଡ଼େଇ ଦବା, ଲଙ୍କା ମଡ଼େଇ ଦେଇକି।
ମାଛ ପିତା ବଢ଼ିଆ ଲାଗୁଛି।
ଆମେ ଏମିତି ଖାଉଛୁ, ଆପଣମାନେ ବି ଖାଆନ୍ତୁ ଆଉ କେମିତି ଲାଗିଲା ଖାଇକି ଆମ ସହିତ ସେୟାର କରନ୍ତୁ ନା କ'ଣ?
ହଁ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।